ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ସରିଲା। ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ଭରସାଯୋଗ୍ୟ ପ୍ରାର୍ଥୀଙ୍କୁ ବାଛି ମଇଦାନକୁ ଓହ୍ଲାଇ ଦେଇଛନ୍ତି। ଏଥିରେ ଦୁଇ ଜଣ ଅଭିଜ୍ଞ ରହିଥିବା ବେଳେ ଜଣେ ନୂଆ ମୁହଁ। ଦୁଇ ଅଭିଜ୍ଞଙ୍କ ମଧ୍ୟରୁ ଜଣେ ଜିଲ୍ଲା ବାହାରର ଓ ଅନ୍ୟ ଜଣେ ପକ୍କା ଖେଳୁଆଡ଼। ତେବେ ନୂଆ ମୁହଁ ପଛରେ ରହିଛି ସରକାରୀ କଳ ଆଉ ଅନୁକମ୍ପାର ବଳ। ଫଳରେ ଏଥର ଉପନିର୍ବାଚନ ସେମିତି ଜୋରଦାର ହେବାର ସମ୍ଭାବନା ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନଭେମ୍ବର 11 ତାରିଖ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ। ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ କରାଯାଉଛି। ଏହି ଆସନକୁ ବିଜେଡି ପୁଣି ହାତେଇବାକୁ ସ୍ୱର୍ଗତ ରାଜେନ୍ଦ୍ରଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରିବ ବୋଲି ଆଶା ଥିଲା। ମାତ୍ର ସବୁ କିଛି ଗଡ଼ବଡ଼ ହୋଇଗଲା। ଏହି ଗଡ଼ବଡ଼ ଆରମ୍ଭ କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାୟକ ସ୍ୱର୍ଗତ ରାଜେନ୍ଦ୍ରଙ୍କ ଏକାଦଶାହରେ ଯୋଗଦେଇ ବିଜେଡି ମଞ୍ଚକୁ ହାତେଇ ନେଲେ। ସେଇଠାରୁ ସେ ସଂକେତ ଦେଲେ, ବିଜେଡିର ପ୍ରାର୍ଥୀଙ୍କୁ ବିଜେପି ନେଇଯିବ। ଶେଷରେ ତାହା ହିଁ ହେଲା। ଜୟ ହେଲେ ବିଜେପି ପ୍ରାର୍ଥୀ। ରାଜନୀତିରେ ନୂଆ ଚେହେରା, ବିଜେପିର ଛାପ ସାଙ୍ଗକୁ ସରକାରୀ କଳର ପଛ ସମର୍ଥନ ରହିବ। ବାପାଙ୍କ ସମର୍ଥକ ବିଜେପି କର୍ମୀ ଓ ସଭ୍ୟଙ୍କୁ ନେଇ ସେ ଆଗେଇବ ବୋଲି ଭାବୁଛନ୍ତି। ତାଙ୍କ ସହ ରହିଛି ଅନୁକମ୍ପା। ବାପାଙ୍କ ସ୍ୱପ୍ନ ବିକିବେ ଆଉ ଭୋଟ ମାଗିବେ, ସେଥିପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପକ୍ଷରେ ସେହି ଆସନରେ କଂଗ୍ରେସ ଏଥର ନୂଆ ପଇଁତରା ଖେଳିଛି। 2024 ନିର୍ବାଚନରେ ବିବାଦ ଥିଲା କଂଗ୍ରେସ ଭିତରେ, ଯେତେ କହିଲେ ବି ହେଲା ନାହିଁ। ସେଠିକାର ନେତା ଘସିରାମ ମାଝୀଙ୍କୁ ଟିକେଟ୍ ନ ଦେଇ ଶରତ ପଟ୍ଟନାୟକ ନେଲେ ଟିକେଟ୍। ଶରତ ଚତୁର୍ଥ ସ୍ଥାନରେ ରହିଲେ, ଘସିରାମ ବିଜେଡି ସହ ଲଢ଼ିଲେ। ଏଥର ସେହି ବିବାଦ ତୁଟି ଯାଇଛି। ଘସିରାମ ପ୍ରାର୍ଥୀ ହୋଇଛନ୍ତି, ବେଶ ଅଭିଜ୍ଞ ଆଉ ଲୋକପ୍ରିୟ ବି। ବିଜେଡି ଏଥର କାଳେ କଞ୍ଚା କରିଛି, ଅଭିଜ୍ଞ ନେତ୍ରୀଙ୍କୁ ପ୍ରାର୍ଥୀ କରିଛି।
Srimati Snehangini Chhuria, the candidate from the Biju Janata Dal for the ensuing by-elections in Nuapada.
ହେଲେ ସେ ନିର୍ବାଚନ ମଣ୍ଡଳୀର ବାହାରୁ ହୋଇଥିବାରୁ ବିଜେଡି ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ବଢ଼ିଛି। ବିଜେଡିର ପ୍ରାର୍ଥୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତାଙ୍କର ନିର୍ବାଚନୀ ଅଭିଜ୍ଞତା ରହିଛି, ମାତ୍ର ନିର୍ବାଚନ ମଣ୍ଡଳୀ ସହ ତାଙ୍କର କୌଣସି ସମ୍ପର୍କ ନାହିଁ।
ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।
ତେଣୁ ରାଜନୀତି ଏଥର ଖାସ୍ ଜମିବ ନାହିଁ। କେବଳ ନବୀନଙ୍କ ମୁହଁକୁ ଚାହିଁ ଯାହା ଭୋଟ ପଡ଼ିବ। ନୂଆ ଓ ଅଭିଜ୍ଞଙ୍କ ଲଢ଼େଇ ଦେଖିବ ନୂଆପଡ଼ା। ଦେଖାଯାଉ ତିନି ଜଣଙ୍କ ମଧ୍ୟରୁ କିଏ ପିନ୍ଧିବ ମୁକୁଟ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।